ଗଭୀର ସଙ୍କଟରେ ଗତି କରୁଛି ଓଡ଼ିଆ ସିନେମା ଶିଳ୍ପ। ଆଗରୁ ଯେଉଁଠି 150 ହଲ୍ ଥିଲା, ବର୍ତ୍ତମାନ ଓଡ଼ିଶାରେ 50ରୁ 60ଟି ହଲ୍ ରହିଛି। କଳିଙ୍ଗ ଷ୍ଟୁଡିଓ ଆଜି ବି ଜାତୀୟ ସ୍ତରର ହୋଇପାରିନାହିଁ, ବଲିଉଡର ଷ୍ଟୁଡିଓ ଭଳି ହୋଇପାରିନାହିଁ। ସେଠି ମଧ୍ୟ ଆହୁରି ଆବଶ୍ୟକତା ରହିଛି। ଓଡ଼ିଶାର କଳାକାରମାନେ ସେତିକି ସଜାଗ ନାହାନ୍ତି, ସେତିକି ତପସ୍ୟା ନାହିଁ, ସେତିକି ପ୍ରୟାସ ନାହିଁ। ସେଥିପାଇଁ ଓଡ଼ିଆ ସିନେମା ଆଜି ପଛରେ ପଡ଼ିଯାଇଛି।
ଭଲ ସିନେମା କଲେ ଦର୍ଶକ ହଲକୁ ଆସନ୍ତି। ଯିଏ କଣ୍ଟେଣ୍ଟରେ ଦମ ଅଛି, ଆକ୍ଟିଂ ପାୱାରଫୁଲ ଆପଣ ଯଦି କରୁଛନ୍ତି, ସବୁ ଆଙ୍ଗେଲକୁ ଜଗୁଛନ୍ତି, ତାହେଲେ ମୁଭି ସୁପର ହିଟ୍ ହବ।
ରାଷ୍ଟ୍ରପତି ଟାଇମ୍ କାଢ଼ିକିରି ଡାକିକିରି ଦେଖିପାରିଲେ।
ହଁ, ରାଷ୍ଟ୍ରପତି ଦେଖିପାରୁଛନ୍ତି।
ଆମର କ'ଣ ମନ୍ତ୍ରିମଣ୍ଡଳର କେହି ଲୋକ, MLA ହଉଠୁ ଆରମ୍ଭ କରିକିରି, ଏକ୍ସେପ୍ଟ ବାବୁ ସିଂ, କେହି ବି ମୋତେ ଲାଗୁଛି ଯାଇକି ଦେଖିଥିବେ କି ମାନେ ଆମକୁ ଜଣେଇକି ଯଦି ଲୁଚିକି ଦେଖିଥିବେ ମୁଁ ଜାଣିନି, କିନ୍ତୁ ଦେଖିବାକୁ ଚାହିଁଥିଲେ ଦେଖିନଥାନ୍ତେ, ଦେଖିବା କଥା। କାରଣ
ନିଜ ନିର୍ବାଚନ ମଣ୍ଡଳୀରେ ଗଛ ଲଗେଇବା ପାଇଁ ଯାଇପାରୁଛନ୍ତି, ଗଛ ଲଗେଇକି ଫଟୋ ଉଠେଇକି ସୋସିଆଲ ମିଡିଆରେ ପୋଷ୍ଟ କରିବା ପାଇଁ ଟାଇମ୍ ତାହେଲେ ସିନେମାରେ ଭୋଟ ନାହିଁ।
ସେଠି ଭୋଟ ଅଛି,
ଓଡ଼ିଆ ସିନେମା ଯାହା କେବଳ ମନୋରଞ୍ଜନ ନୁହେଁ, ବରଂ ଓଡ଼ିଆ ଭାଷା ଓ ସଂସ୍କୃତିର ଜୀବନ୍ତ ଦର୍ପଣ ଭାବରେ ପରିଚିତ। ଦିନ ଥିଲା ଓଡ଼ିଆ ଦର୍ଶକ ଓଡ଼ିଆ ସିନେମାକୁ ଦେଖିବା ପାଇଁ ଚାତକ ହୋଇ ଚାହିଁ ବସୁଥିଲେ। ପାର୍ବଣ ସମୟରେ ସିନେମା ଟିକେଟ୍ ଖଣ୍ଡେ ପାଇବା ପାଇଁ ହେଲେ ସିନେମା ହଲ୍ ଆଗରେ ଲମ୍ବା ଲାଇନ୍ ଲଗାଇବାକୁ ପଡୁଥିଲା। ସିନେ ପ୍ରେମୀମାନେ ହତାଶ ହୋଇପଡୁଥିଲେ ସିନେମାର ଗୋଟେ ଟିକେଟ୍ ପାଇଁ। ବ୍ଲାକ୍ରେ ବିକ୍ରି ହେଉଥିଲା ଟିକେଟ୍। କିନ୍ତୁ ବର୍ତ୍ତମାନ ଏକ ଗଭୀର ସଙ୍କଟରେ ଗତି କରୁଛି ଓଡ଼ିଆ ସିନେମା ଶିଳ୍ପ। ଏ ଶିଳ୍ପ ଏପର୍ଯ୍ୟନ୍ତ ଅନେକ ବିଫଳତା ଦେଖିଛି, ଅନେକ ସଫଳତା ଚାଖିଛି, କିନ୍ତୁ ବର୍ତ୍ତମାନ ଯେପରି ଅବସ୍ଥାରେ ଅଛି ତାହା ଚିନ୍ତାଜନକ। ଦେଶର ଅନ୍ୟ ଭାଷାର ଚଳଚ୍ଚିତ୍ର ଶିଳ୍ପ ଆନ୍ତର୍ଜାତୀୟ ମାନ୍ୟତା ଓ ବ୍ୟବସାୟ ଉଭୟ ପାଇଁ ଆଗୁଆ ଥିବାବେଳେ ଓଡ଼ିଆ ସିନେମା ତାହାର ଗୋଟିଏ ସ୍ଥାୟୀ ଦର୍ଶକଙ୍କୁ ସାଉଁଟି ପାରିନାହିଁ, ସ୍ଥାୟୀ ଦର୍ଶକ ବୃନ୍ଦ ବନାଇ ପାରିନାହିଁ। ଏହାର ପଛରେ ଅନେକ କାରଣ ଅଛି, ଯାହାକୁ ଅବହେଳା କରିହେବ ନାହିଁ। ଦର୍ଶକ ବନ୍ଧୁ, ଅନ୍ୟ ଭାଷାର ଫିଲ୍ମ ଯେଉଁଠି ନୂତନ ଚିନ୍ତାଧାରା, ଦକ୍ଷତା ଓ ଲୋକାନୁଭବ ଭିତ୍ତିକ କାହାଣୀ ପ୍ରସ୍ତୁତ କରୁଛି, ଦର୍ଶକଙ୍କ ସାମ୍ନାକୁ ନେଇକି ଆଗକୁ ବଢୁଛି, ସେଠି ଓଡ଼ିଆ ଫିଲ୍ମ ଆଜି ବି ପ୍ରାୟ ଏକ ଦେଶୀୟ ଗଳ୍ପ ଓ ଚିରପରିଚିତ ଶୈଳୀରେ ଅଟକି ଯାଇଛି। ଦର୍ଶକଙ୍କ ଚାହିଦା ଯେଉଁଭଳି ପରିବର୍ତ୍ତିତ ହେଉଛି, ଓଡ଼ିଆ ସିନେମା ସେହି ପରିବର୍ତ୍ତନକୁ ଅନୁସରଣ କରିପାରୁନାହିଁ। ବୃହତ ଶ୍ରୋତାବର୍ଗଙ୍କ ପାଇଁ ଗୁଣବତ୍ତାପୂର୍ଣ୍ଣ ଓ ମୂଲ୍ୟବାନ କଣ୍ଟେଣ୍ଟ ତିଆରି କରିବାରେ ଅନେକ ନିର୍ମାତା ଅସମର୍ଥ ହେଉଛନ୍ତି।
ଓଡ଼ିଆ ସିନେମା ସେଇଦିନ ଭଲ ଚାଲିବ ଯୋଉଦିନ ଦର୍ଶକ ଆସିବେ। ଭଲ ସିନେମା କଲେ ଦର୍ଶକ ହଲକୁ ଆସନ୍ତି। ଯିଏ କଣ୍ଟେଣ୍ଟରେ ଦମ ଅଛି, ଆକ୍ଟିଂ ପାୱାରଫୁଲ ଆପଣ ଯଦି କରୁଛନ୍ତି, ସବୁ ଆଙ୍ଗେଲକୁ ଜଗୁଛନ୍ତି, ତାହେଲେ ମୁଭି ସୁପର ହିଟ୍ ହବ।
ଏହା ସହ ବିତରଣ ବ୍ୟବସ୍ଥା, ପ୍ରଚାର ପ୍ରସାରଣ ଓ ରିଲିଜ ପ୍ଲାନିଂର ଅଭାବ ଏହି ଅବସ୍ଥାକୁ ଅଧିକ ଗୁରୁତ୍ୱର କରିଛି। ଅନ୍ୟପଟେ ହଲ୍ ସଂଖ୍ୟା ମଧ୍ୟ ଆଉ ଏକ ଗଭୀର ସମସ୍ୟା। ଆଗରୁ ଯେଉଁଠି 150 ହଲ୍ ଥିଲା, ବର୍ତ୍ତମାନ ଓଡ଼ିଶାରେ 50ରୁ 60ଟି ହଲ୍ ରହିଛି। ବିଶେଷ କରି ଗାଁ ଲୋକ ଓଡ଼ିଆ ସିନେମା ଦେଖିବାକୁ ହଲ୍କୁ ଯାଇପାରୁନାହାନ୍ତି, ହଲ୍ରେ ସିନେମା ଦେଖିବା ପାଇଁ ସୁଯୋଗ ପାଉନାହାନ୍ତି। କେବଳ ଏହି କାରଣ ଯୋଗୁଁ ଦର୍ଶକ କମୁଛି, ତେଣୁ ବ୍ୟବସାୟ ମଧ୍ୟ କମୁଛି।
ତାହେଲେ ଓଡ଼ିଆ ଶିଳ୍ପ ଡେଫିନେଟଲି ବହୁତ ଆଗକୁ ଯିବ, ବହୁତ ମାନେ ବହୁତ ଉଚ୍ଚ କୋଟିର ହବ ଏବଂ ସିନେମା ଉଚ୍ଚ କୋଟିର ହେଇ ଚାଲିଛି। ଆପଣ ଦେଖନ୍ତୁ କେତେଟା ସିନେମା, ବୋଉ ବୁଟୁ ଭୂତ ଗୋଟେ ସିନେମା ଆପଣଙ୍କର ଓଡ଼ିଶା ସିନେମା ଇତିହାସର ଇତିହାସ ରଚିଲା,
ଇତିହାସକୁ ବଦଳେଇ ଦେଲା,
ବଦଳେଇ ଦେଲା ଇତିହାସ, ମାନେ ଯୋଉଟା କି ସବୁବେଳେ ସ୍ମରଣୀୟ ହେଇକି ରହିଯିବ, ଆଜି ରହିଲା କାଲି ବି ରେକର୍ଡ କାଟିବ।
ରେକର୍ଡ କି କାଟିବା
That two 54ଟା ହଲ୍ରେ ଯଦି 100 ଅଧିକା ହଲ୍ ଥାନ୍ତା,
ହଲ୍ରେ କେତେଟା ଶୋ ପାଇଲା। ଆମେ ବର୍ତ୍ତମାନ ହଲ୍ ଦେଖନ୍ତୁ, ହଲ୍ ସଂଖ୍ୟା କମିଛି। ସରକାର ଆମେ ଚାହୁଁଛୁ ହଲ୍ ପ୍ରତ୍ୟେକ ବ୍ଲକରେ ହଲ୍ କରନ୍ତୁ। ଗାଁ ଗହଳି ଲୋକ ସିନେମା ଦେଖିବା ପାଇଁ ଆଗ୍ରହ, 5-10 କିଲୋମିଟର ଯାଇପାରୁନାହାନ୍ତି, ସିନେମା ଦେଖିପାରୁନାହାନ୍ତି। ତେଣୁ ସରକାର 1.5 ବର୍ଷ ଭିତରେ ଏବେ ପର୍ଯ୍ୟନ୍ତ କୌଣସି ଓଡ଼ିଆ ଶିଳ୍ପ ମାନେ ସିନେମା ଶିଳ୍ପ କେମିତି ଡେଭଲପ୍ ହବ ଟିକେ ବି ଚିନ୍ତା କରୁଛନ୍ତି କି ଆମେ ଜାଣିପାରୁନୁ। ତେଣୁ ଆମର UCC, ଯଦି UCCର ଆମର ଛତା ତଳେ ସବୁ ମାନେ ସଂସ୍ଥା ଅଛନ୍ତି, ପ୍ରଡ୍ୟୁସର ଅଛନ୍ତି, ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଡାଇରେକ୍ଟର ଅଛନ୍ତି, ଟେକ୍ନିସିଆନ ଅଛନ୍ତି, ଆର୍ଟିଷ୍ଟ ଅଛନ୍ତି। ତେଣୁ UCCର ଚେଷ୍ଟା ଓଡ଼ିଆ ଶିଳ୍ପକୁ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦିଆଯିବ, ସରକାରଙ୍କ ନିକଟରେ ସବୁ କଥା ପହଞ୍ଚାଯିବ ଏବଂ ସେ ତାଙ୍କର ମନମାନି କରୁଛନ୍ତି। ସେ ଭାବୁଛନ୍ତି ଆମେ ଓଡ଼ିଶାରେ ଆମ ମାଟି ଉପରେ ସିନେମା ଦେବା, ଯେମିତି ଆମ ଉପରେ ଠିଆ ହେଇକି ସେ ସିନେମା ଛାତି ଉପରେ ଠିଆ ହେଇକି ପ୍ରକ୍ଷାଳୟ ତିଆରି କରିକି ସିନେମା ଚଲାଉଛନ୍ତି, କିନ୍ତୁ ଆମକୁ ଭ୍ରୂକ୍ଷେପ କରୁନାହାନ୍ତି।
ସିନେମାରେ ଖର୍ଚ୍ଚ କରିଥିବା ପ୍ରଯୋଜକଟିଏ ଉତ୍ସାହିତ ହେବା ବଦଳରେ ହତୋତ୍ସାହିତ ହେଉଛି। ଓଡ଼ିଶାର ସରକାର ଏହି ଶିଳ୍ପ ପ୍ରତି କେତେକ ପଦକ୍ଷେପ ନେଇଥିବା ବେଳେ ମଧ୍ୟ ସେଗୁଡ଼ିକର କାର୍ଯ୍ୟାନ୍ୱୟନ ଓ ପ୍ରଭାବ ଅତ୍ୟନ୍ତ ସୀମିତ ରହିଛି। 2019ରେ ଘୋଷିତ ଓଡ଼ିଆ ଫିଲ୍ମ ପଲିସି ଦ୍ୱାରା ସୁଟିଂ ପ୍ରକ୍ରିୟାକୁ ସହଜ କରିବା, ବୃତ୍ତି ଦେବା ଓ ନିବେଶକମାନଙ୍କୁ ଆକୃଷ୍ଟ କରିବା ଉଦ୍ଦେଶ୍ୟ ଥିଲା, କିନ୍ତୁ ଏହା ଯଥେଷ୍ଟ ଫଳପ୍ରଦ ହୋଇନାହିଁ। ଓଏଫ୍ଡିସି ଦ୍ୱାରା କେତେକ ଅର୍ଥନୈତିକ ସହଯୋଗ ମିଳିଥିଲେ ମଧ୍ୟ ତାହା ସମୁଦ୍ରକୁ ଶଙ୍ଖେ। ଅନେକ ପ୍ରତିଭାଶାଳୀ ନିର୍ମାତା ଏବଂ କଳାକାର ଥିବା ସତ୍ତ୍ୱେ ସେମାନେ ଅନୁକୂଳ ପରିବେଶ ଓ ସମ୍ମାନ ନ ମିଳୁଥିବାରୁ ଅନ୍ୟ ଭାଷାର ଫିଲ୍ମ ଶିଳ୍ପକୁ ଚାଲିଯାଉଛନ୍ତି। ଓଡ଼ିଆ ସିନେମାକୁ ପୁନର୍ଜୀବିତ କରିବା ପାଇଁ ଦୃଢ଼ ନୀତି ଓ ଦୃଷ୍ଟିକୋଣ ଆବଶ୍ୟକ। ସରକାରଙ୍କ ଦ୍ୱାରା କେବଳ ଅର୍ଥ ସହଯୋଗ ନୁହେଁ, ଗୁଣମାନ, ବିତରଣ, ବିଜ୍ଞାପନ ଓ ଶିକ୍ଷା ପାଇଁ ମଧ୍ୟ ଗଭୀର ଉଦ୍ୟମ କରିବା ଦରକାର। ସାମ୍ବାଦିକ, ଗଣମାଧ୍ୟମ, ସାହିତ୍ୟିକ ବ୍ୟକ୍ତିତ୍ୱ ଏବଂ ସ୍ଥାନୀୟ ଦର୍ଶକମାନେ ମଧ୍ୟ ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଗଭୀର ଦାୟିତ୍ୱବୋଧ ରଖିବା ଆବଶ୍ୟକ। ଏହି ଶିଳ୍ପ ବଞ୍ଚିଥିଲେ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ସଂସ୍କୃତି ତାହାର ଅଭିବ୍ୟକ୍ତି ବଞ୍ଚିଥିବ। ଅନେକ ପରିବାରର ପେଟ ପୋଷେ ଓଡ଼ିଆ ସିନେମା।
ସପୋର୍ଟ କରୁଛି, ମୁଁ କହୁନି ଯେ କୌଣସି ଗଣମାଧ୍ୟମ ସପୋର୍ଟ କରୁନି। କାଲି ନ୍ୟୁଜ୍ 18ରେ ବସିଥିଲୁ, ସେ ତାଙ୍କର ମାନେ ଏଙ୍କର ମାନସ ବାବୁ ବହୁତ ବଢ଼ିଆ ଜିନିଷ କଲେ ଯେ ଆପଣ ଗଣମାଧ୍ୟମ ଆହୁରି ୟୁଜ୍ କରନ୍ତୁ।
ମାନସ।
କାରଣ ଗଣମାଧ୍ୟମ ଯଦି ଅନ୍ନେସେସରି କଥା କାଲି କିଏ ଗୋଟେ କୋଉଠି ନେଇଗଲା, କୋଉଠି ଗୋଟେ ଟ୍ରକ୍, ମାନେ ଯୋଉ କଥାରେ କିଛି ଭ୍ୟାଲୁଲେସ୍ କଥାରେ ଗଣମାଧ୍ୟମ ବହୁତ ହାଇପ୍ କରୁଛି।
କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସେମିତି କରୁଛନ୍ତି।
କିନ୍ତୁ ହଁ, ଯାହା ବି ହଉ, ମୁଁ କହୁନି କୌଣସି ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ, ନିଜର ମାର ଇସ୍ୟୁ, ମାଟିର ଇସ୍ୟୁ, ନିଜସ୍ୱ ମାନେ ନିଜ ସଂସ୍କୃତିର ଇସ୍ୟୁ। ତେଣୁ ଏକୁ ଆପଣ ଆହୁରି ହାଇଲାଇଟ୍ କରନ୍ତୁ, ଆମେ ଆପଣମାନଙ୍କୁ ସହଯୋଗ କରିବୁ। ବହୁତ ଖୁସି ଲାଗିଲା।
ନିଶ୍ଚିତ ଭାବରେ ଯେ ଗଣମାଧ୍ୟମକୁ ଆପଣ ଅତି ସହଜରେ ଅତି ମାତ୍ରାରେ ବ୍ୟବହାର କରିପାରିବେ। ଯେ ଯେମିତି ଆପଣ କହିଲେ, ଗୋଟେ ବହୁତ ବଡ଼ ମୁଦ୍ଦା, କେବଳ ସେଇ ମାନେ ଯୋଉ ସିନେମାର ଡେଭଲପମେଣ୍ଟ ହବ ସେଇଆ ନୁହଁ, ସିନେମା ମାଧ୍ୟମରେ ଆମ ଓଡ଼ିଆ ସଂସ୍କୃତି, ପରମ୍ପରା, ଆମ ଟ୍ରାଡିସନ, କଲଚର ଯାହା ବି ଅଛି ସବୁ କିଛିକୁ ସିନେମା ହିଁ ଏକମାତ୍ର ମାଧ୍ୟମ ଯୋଉଥିରେ ଆମେ ପୁରା ସାରା ବିଶ୍ୱର ସମସ୍ତଙ୍କୁ ଦେଖେଇ ପାରିବା, ବୁଝିପାରିବା।
ଆଉ ଗୋଟେ କଥା ଖାଲି ମୁଁ ଗୋଟେ କହିବାକୁ ଚାହୁଁଛି, ଉତ୍କର୍ଷ ଓଡ଼ିଶା ହେଇଥିଲା ଏବେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ, ସେଠି ଗୋଟେ ଆମଠୁ ସବୁ ବହୁତ ଲୋକଙ୍କୁ ସାଇନ୍ କରି ନିଆଗଲା ଯେ ବ୍ଲକ ଲେବୁଲରେ ଥିଏଟର ହେବ, ଥିଏଟର ହଲ୍ ମାନେ ଫିଲ୍ମ ହଲ୍ ହେବ, ଯାହାର ଜମି ଅଛି ସରକାର ସାହାଯ୍ୟ ଦେବେ। କାହିଁ କିଛି ଜଣାପଡ଼ିଲାନି କିଛି ନାଇଁ, ଖାଲି ମାନେ ଲୋକଙ୍କୁ ମାନେ ସରକାର ମାନେ ଭୁଆଁ ବୁଲୁଛନ୍ତି କହୁନି, ମାନେ କେଉଁଠି ନା କେଉଁଠି ରହିଯାଉଛି, ମାନେ
ଗ୍ୟାପ୍ ରହିଯାଉଛି।
କ'ଣ ଗୋଟେ ମିସକମ୍ୟୁନିକେସନ ରହୁଛି
ଗ୍ୟାପ୍ ରହିଯାଉଛି,
ଏମିତି ହେଇପାରେ ସରକାରଙ୍କର, ମୁଁ ବି ଏବେ ଫିଲ୍ କରୁଛି ସରକାର କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସରକାର ପାଖରେ ଠିକ ଭାବରେ ଉପସ୍ଥାପନ କରୁଥିବା ଲୋକମାନେ ପହଞ୍ଚି ପାରୁନାହାନ୍ତି, ଯାହାଫଳରେ ସେଟା ଇମ୍ପ୍ଲିମେଣ୍ଟ ହେଇପାରୁନାହିଁ।
ଚାହୁଁଥିବେ କିନ୍ତୁ ହେଇପାରୁନି।
ଯଦି ଠିକ ଭାବରେ ତାଙ୍କୁ ବୁଝେଇ ଦିଆଯିବ ଏଇ କଥା ଆବଶ୍ୟକତା ଅଛି, ମେ ବି କାଲି ହେଇପାରେ। ତେଣୁ ସେଇଟା ଆମେ ଚେଷ୍ଟା କରିବୁ, ଆମେ ମାଧ୍ୟମିକ ସରକାର ପାଖରେ ପହଞ୍ଚିବୁ, ଏଇ କଥା ହବାର ଅଛି, ଏଇ ଜିନିଷ କଲେ ଓଡ଼ିଆ ଶିଳ୍ପ ଆଗକୁ ଯିବ, ଓଡ଼ିଆ ଲୋକମାନେ ବହୁତ ଭଲ ପାଇବେ ଏବଂ ସରକାର ମଧ୍ୟ ସେଥିପାଇଁ ପ୍ରଶଂସାର ପାତ୍ର ହେବେ। ତେଣୁ ଆମେ ସେ ଚେଷ୍ଟା କରୁଛୁ, ସରକାର ଆମ କଥା ଶୁଣିବେ ବୋଲି ମୁଁ ବହୁତ ଆଶା ବାନ୍ଧିଛି ଆଉ ଆଶା ବି ରଖିଛି। ଆମେ ସରକାର ପାଖରେ ସବୁ କଥା ପହଞ୍ଚିବା ପାଇଁ ଚେଷ୍ଟା ବି କରୁଛୁ।
ଯେ ଗୋଟେ କଥା, କିନ୍ତୁ ସେମାନଙ୍କର କଷ୍ଟ ବୁଝୁଛି କିଏ? ଇଏ ଏକ ବଡ଼ ପ୍ରଶ୍ନ। ଏହିପରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସାଂସ୍କୃତିକ ଶିଳ୍ପକୁ ଅବହେଳା କରିବା ମାନେ ନିଜ ଉପରେ ଅବିଶ୍ୱାସ ପ୍ରକାଶ କରିବା ସମାନ। ଏପରି ସମୟରେ ସରକାର, ଶିଳ୍ପସ୍ରଷ୍ଟା ଓ ଦର୍ଶକ ସମସ୍ତଙ୍କ ସଂଯୁକ୍ତ ଚେଷ୍ଟା ଦ୍ୱାରା ଓଡ଼ିଆ ସିନେମାକୁ ପୁନଃ ତାର ଗୌରବ ଦିନକୁ ଫେରାଇ ଆଣିପାରିବ।
ହେଲା ଭାଷା ପୁରା ଗୋଟେ ବିଶ୍ୱସ୍ତରୀୟ କରିବା ଦରକାର। ଓଡ଼ିଆ ସଂସ୍କୃତି ପରମ୍ପରା ତାର ଭାଷାକୁ ଗୋଟେ ବିଶ୍ୱରେ ଗୋଟେ ଦେଖାଇବା ଦରକାର। ଯିଏକି ଇଣ୍ଡିଆନ୍ ସାଉଥ୍ ଇଣ୍ଡିଆନ୍ ଫିଲ୍ମ ଦେଖୁଛନ୍ତି, ଆମେ ଦେଖୁଛନ୍ତି ବିଭିନ୍ନ ପ୍ରକାର, କିନ୍ତୁ ଇଏ ଏ ଫିଲ୍ମ କାହିଁ ଦେଖୁନାହାନ୍ତି? ସରକାର ଯେତେବେଳେ କହିଲେ ସବୁ କାଗଜପତ୍ର ଇଏ ହେବ ଆଉ ଫିଲ୍ମ ବି କରାଯିବ ଓଡ଼ିଆ ଇଏ, ଏଥିରେ ଗୁରୁତ୍ୱ ସରକାର ଦେଲା ନାହିଁ। ତାପରେ ଆଉ ଗୋଟେ ରହୁଛି ପ୍ରତିଭା, ଯୁବ ପ୍ରତିଭା। ଯୁବ ପ୍ରତିଭା ପ୍ରତି ଗାଁ, ପ୍ରତି ପଞ୍ଚାୟତ, ପ୍ରତି ବ୍ଲକ ସ୍ତରରେ ଗୋଟେ ତାଲିମ ରହିବା ଦରକାର, ଯୁବ ପ୍ରତିଭା ରହିବା ଦରକାର, ତାଙ୍କ ଭିତରେ ଗୋଟେ ଜୋଶ ରଖିବା ଦରକାର। ଆଉ ଯେଉଁ ବୁଲୁଛନ୍ତି ବେରୋଜଗାରୀ ହେଇକି, ସେ ବି ଫିଲ୍ମରେ ଗୋଟେ ଆସିକି ତାଙ୍କର ଗୋଟେ
ନୂଆ ନୂଆ କଳାକାରଙ୍କୁ ସୁଯୋଗ ଦେବାର ଆବଶ୍ୟକ ଅଛି।
ସୁଯୋଗ ଦେବା ଦରକାର।
ଦର୍ଶକ ବନ୍ଧୁ, ଆମେ ଏ ପ୍ରସଙ୍ଗକୁ ନେଇ ଏକ ପୋଡକାଷ୍ଟ କରିଥିଲୁ ଏବଂ ସେଥିରେ ଦୁଇ ଅତିଥି ଥିଲେ। ଜଣେ ଓଡ଼ିଶା ଫିଲ୍ମ ଡିଷ୍ଟ୍ରିବ୍ୟୁସନ ସିଣ୍ଡିକେଟ୍ର ଜେନେରାଲ ସେକ୍ରେଟାରୀ ସଚିକାନ୍ତ ଜେନା ଥିଲେ, ଅନ୍ୟ ଜଣେ ଯିଏ ଲୋକଙ୍କ ପାଖରେ ସିନେମା ପହଞ୍ଚାଇବାର ଗୁରୁଦାୟିତ୍ୱ ବହନ କରନ୍ତି, ମିଡିଆ ପ୍ଲାନର। ସିନେମାକୁ ଓଡ଼ିଶାରେ ସଫଳତାର ସହିତ ପହଞ୍ଚାଇବା ପାଇଁ ଯିଏ ପ୍ରୟାସ କରନ୍ତି ପ୍ରଣୟ ଜେଠୀ, ସେ ମଧ୍ୟ ଆମର ଅତିଥି। ଆମେ ଦୁହିଁଙ୍କ ସହିତ ଆଲୋଚନା କରୁଥିଲୁ। ଯଦି ଆପଣ ସେ ଭିଡ଼ିଓ ଦେଖିଥିବେ ହୁଏତ ବୁଝିପାରିବେ ଆମେ କ'ଣ କହିବା ପାଇଁ ଚାହୁଁଛୁ। ଯଦି ଦେଖିନାହାନ୍ତି, ମୁଁ କହିବି ସେ ପୋଡକାଷ୍ଟଟିକୁ ଯାଇ ଦେଖନ୍ତୁ, ତାହା କେମିତି ଦୂର କରାଯାଇପାରିବ ସେ ବିଷୟରେ ଟିକେ ଚିନ୍ତା କରନ୍ତୁ। ଏ ସିନେମା ଶିଳ୍ପ ପାଇଁ ଚିନ୍ତା କରିବାର ଆବଶ୍ୟକତା ରହିଛି, ଗୁରୁ ଦାୟିତ୍ୱ ବହନ କରିବାର ଆବଶ୍ୟକତା ରହିଛି, ସିନେମା ହଲ୍ ବଢ଼ିବାର ଆବଶ୍ୟକତା ରହିଛି, ଓଡ଼ିଆ ସିନେ ପ୍ରଯୋଜକମାନେ ସତର୍କ ରହିବାର ଆବଶ୍ୟକତା ରହିଛି ଯେ ସିନେମାଟି ଅନ୍ୟ ଭାଷାଭାଷୀର କପି ସିନେମା ନୁହେଁ ତ? ଯେଉଁମାନେ ସତସତିକା ଲେଖୁଛନ୍ତି, ଯେଉଁମାନଙ୍କ ପାଖରେ ଓରିଜିନାଲ ସ୍କ୍ରିପ୍ଟ ଅଛି, କଣ୍ଟେଣ୍ଟ ଅଛି, ସେମାନଙ୍କୁ ସୁଯୋଗ ଦେବାର ଆବଶ୍ୟକତା ରହିଛି। ଓଡ଼ିଶା ବାହାରର ରାଇଟରମାନେ, ଡାଇରେକ୍ଟରମାନେ ଓଡ଼ିଶା ଆସି ସିନେମା କରିକି ପଳେଇବେ, ଓଡ଼ିଶାର ଟଙ୍କା ନେଇ ପଳେଇବେ, ଆଉ ଓଡ଼ିଆ ମାଟିର କଳାକାରଟିଏ, ନିର୍ଦ୍ଦେଶକଟିଏ ଭକୁଆ ହେଇ ଅନେଇଥିବ। ଇଏ କ'ଣ ସିନେମା ଶିଳ୍ପକୁ ଆଗକୁ ବଢ଼େଇ ପାରିବ? ଇଏ ପ୍ରଶ୍ନ ଓଡ଼ିଆ ପ୍ରଯୋଜକମାନଙ୍କୁ, ଓଡ଼ିଶାରେ ସିନେମା ତିଆରି କରୁଥିବା ପ୍ରଡ୍ୟୁସରମାନଙ୍କୁ। ଓଡ଼ିଆମାନଙ୍କୁ ସୁଯୋଗ ଦିଅନ୍ତୁ। ଓଡ଼ିଆ ଭାଷା କହିପାରୁନଥିବା, ଓଡ଼ିଆ ଭାଷା ବୁଝିପାରୁନଥିବା ଅଭିନେତା, ଅଭିନେତ୍ରୀ, ନିର୍ଦ୍ଦେଶକମାନଙ୍କୁ ଯଦି ଆପଣ ଆଣି ଓଡ଼ିଶାରେ ସିନେମା କରେଇବେ, ତେବେ ଓଡ଼ିଆ ସିନେମାର ଉଦ୍ଧାର ସମ୍ଭବ ହେବା ଟିକେ କଷ୍ଟ ହେବ। ହଁ, କିଛି ଜଣ ଆର୍ଟିଷ୍ଟମାନଙ୍କୁ ଆପଣ ନିଜ ସିନେମାରେ ନେଇପାରିବେ, କିନ୍ତୁ ଏହାର ଅର୍ଥ ଏହା ନୁହେଁ କାହାଣୀ ଲେଖିଥିବା ଲେଖକଟିଏ ଅଣ ଓଡ଼ିଆ, ସିନେମାକୁ ନିର୍ଦ୍ଦେଶନା ଦେଉଥିବା ନିର୍ଦ୍ଦେଶକଟି ଅଣ ଓଡ଼ିଆ, ଟେକ୍ନିସିଆନ ଅଣ ଓଡ଼ିଆ, ଆଉ ଆପଣ ଦର୍ଶକଙ୍କୁ ଭେଟି ଦେବାକୁ ଚାହୁଁଛନ୍ତି ଓଡ଼ିଆ ସିନେମା, ଆଉ ଦର୍ଶକ ଚାହୁଁଛନ୍ତି ସିନେମାରେ ଓଡ଼ିଆପଣ, ଓଡ଼ିଆ ବାସ୍ନା, ଓଡ଼ିଆ ମାଟିର ମହକ। ସେ ହାକିମ ବାବୁଙ୍କ ଠାରୁ ଆରମ୍ଭ କରି 6 ମାଣ 8 ଗୁଣ୍ଠର ସେ ମେଗା ଧାରାବାହିକ, ଫକୀରମୋହନ ସେନାପତିଙ୍କର କାଳଜୟୀ ଉପନ୍ୟାସ ବର୍ଣ୍ଣିତ ସିନେମା, ହର ପଟ୍ଟନାୟକ, ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ଦୁଃଖୀରାମ ସ୍ୱାଇଁ, ଦେବୁ ବୋଷ, ମିହିର ଦାସ, ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ, ଅନୁ ଚୌଧୁରୀ, ଜ୍ୟୋତି ମିଶ୍ର, ଉଷଶ୍ରୀ ମିଶ୍ର, ଅପରାଜିତା ମହାନ୍ତି, ମହେଶ୍ୱତା ମହାନ୍ତି, ତନ୍ଦ୍ରା ରାୟ, ସେମାନଙ୍କ ସମୟର ସେ ସିନେମା ଲୋକଙ୍କ ଆଖିରୁ ଅଶ୍ରୁ ବୁହାଇ ଦେଉଥିଲା। ହଁ, ଆପଣ କହିପାରିବେ ଏବେ ଏବେ ଚାରିଧାମ ଲୋକଙ୍କ ଆଖିରୁ ଅଶ୍ରୁ ବୁହାଇଛି। ଦମନ ପରେ ବୋଉ ବୁଟୁ ଭୂତ ଓଡ଼ିଶାର ସିନେମା ଶିଳ୍ପକୁ ବହୁତ ଆଗକୁ ନେଇଛି। ଅନନ୍ତା ଭଳି ସିନେମା କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଅନେକ ଦର୍ଶକଙ୍କୁ ଆକୃଷ୍ଟ କରିଛି।
ମୁଁ ବି ଓଡ଼ିଆ କଥା ହେଇପାରୁଛି। ମତେ ବି ବହୁତ ବଢ଼ିଆ ଲାଗିଲା, ସ୍ପେଶାଲି ଯେତେବେଳେ ଆଇଡଲକୁ ନିଆଁ ଲାଗିଲା ପରଠୁ ବି ବଞ୍ଚା ହେଲା ଆଉ ସେ ପ୍ରାଣ ସେ ଡମରୁରେ ଥିଲା, ମତେ ସେଇଟା ବହୁତ ପସନ୍ଦ ଲାଗିଲା। And in English, I would like to say, even if this movie is technically
लगा। ठीक है, मैं सबको रिकमेंड करूंगा ये देखने के लिए, ठीक है, क्योंकि मेरे को
इंडिया की पूरे इंडिया की लोग देखना चाहिए इस फिल्म।
हाँ, एब्सोल्युटली, ये हिंदी में आना चाहिए और सबको ये देखना चाहिए।
କିନ୍ତୁ ସେମିତି ସିନେମା ବାରମ୍ବାର ଯଦି ଆମେ ତିଆରି କରିପାରନ୍ତେ, ଓଡ଼ିଆ ସିନେମା ଆଜି ବିଶ୍ୱସ୍ତରୀୟ ହୋଇପାରନ୍ତା। ତେବେ ଆମେ ଯେଉଁ ଦୁଇ ଜଣଙ୍କ ସହିତ ଚର୍ଚ୍ଚା କରିଥିଲୁ, ସେମାନଙ୍କର ଅଭିଯୋଗ ଯେ ଓଡ଼ିଶା ସରକାର ସିନେମା ଶିଳ୍ପ ପ୍ରତି ସହାୟତାର ହାତ ବଢ଼ାଉନାହାନ୍ତି। ଯେଉଁ କେତେକ ପଦକ୍ଷେପ ନିଆଯାଇଛି ତାହା ଯଥେଷ୍ଟ ନୁହେଁ। କଳିଙ୍ଗ ଷ୍ଟୁଡିଓ ଆଜି ବି ଜାତୀୟ ସ୍ତରର ହୋଇପାରିନାହିଁ, ବଲିଉଡର ଷ୍ଟୁଡିଓ ଭଳି ହୋଇପାରିନାହିଁ, ସେଠି ମଧ୍ୟ ଆହୁରି ଆବଶ୍ୟକତା ରହିଛି। ଓଡ଼ିଶାର କଳାକାରମାନେ ସେତିକି ସଜାଗ ନାହାନ୍ତି, ସେତିକି ତପସ୍ୟା ନାହିଁ, ସେତିକି ପ୍ରୟାସ ନାହିଁ, ସେଥିପାଇଁ ଓଡ଼ିଆ ସିନେମା ଆଜି ପଛରେ ପଡ଼ିଯାଇଛି। ଓଡ଼ିଆ ସିନେମାକୁ ବିତରଣ କରାଉଥିବା ସଂସ୍ଥାମାନେ, ବିଜ୍ଞାପନ ପ୍ରଚାର ପ୍ରସାର କରାଉଥିବା ସଂସ୍ଥାମାନେ, ସାମ୍ବାଦିକ ବନ୍ଧୁମାନେ ଏବଂ ଗଣମାଧ୍ୟମର ସଂସ୍ଥାମାନେ ସିନେମା ପ୍ରତି ସେତିକି ଗୁରୁତ୍ୱ ଦେଉନାହାନ୍ତି, ଯାହାଦ୍ୱାରା ଓଡ଼ିଶାର ସିନେମା ଶିଳ୍ପ ଆଜି ପଛରେ ପଡ଼ିଯାଇଛି।
ହଉ, କଳିଙ୍ଗ ଷ୍ଟୁଡ଼ିଓ ଟିଲ୍ ନାଉ 200 କୋଟି ପରେ ଆହୁରି 30 କୋଟି ଦିଆହେଲା। ଦୀର୍ଘ ଦିନ ଧରି ପଡ଼ି ରହିଛି। ଆମେ ଯେଉଁ ଯାଇଥିଲୁ ଦେଖିବା ପାଇଁ, ତାଙ୍କର ତ ଟିମ୍ ଯାଇଥିଲେ, ଆମର ବିଧାନସଭାର ଟିମ୍, ଏଠି ସେଠି ଦେଖିଲେ କେବଳ ଷ୍ଟ୍ରକ୍ଚର ହେଇଯାଇଛି, କିନ୍ତୁ ତାକୁ ପୁଣି ମାନେ ଆହୁରି ଦରକାର, ଘାସ ଉଠିଗଲାଣି।
ରିଷ୍ଟ୍ରକ୍ଚର ମାନେ କାମ କରିବାକୁ ପଡ଼େ, ରିନୋଭେସନ କରିବାକୁ ପଡ଼େ।
ରିଷ୍ଟ୍ରକ୍ଚର ପ୍ରଥମେ ଯେତେବେଳେ ତିଆରି ହେଲା, କୌଣସି ମାନେ ଯେଉଁମାନେ ଷ୍ଟେକ୍ ହୋଲ୍ଡର କାହାକୁ ନିଆଯାଇନଥିଲା, ଯିଏ କାମ କରିବ। ଏ ଦେଖନ୍ତୁ, ମନେକର ଆମର ଡାଇରେକ୍ଟର କାମ କରିବେ, ପ୍ରଡ୍ୟୁସର କାମ କରିବେ, ବିନା ତାଙ୍କ ସହଯୋଗ, ବିନା ତାଙ୍କ ପରାମର୍ଶରେ ତିଆରି କରିଦେଲେ ଯେ ଛାଡ଼, ତିଆରି ହେଇଗଲାଣି ତ ଆଉ କିଛି କରିହେବନି। ଏବେ କେମିତି ଆମର କାର୍ଯ୍ୟକ୍ରମ ହେବ, କିଏ ଡାକୁନା।
ଏଟାକୁ ଆକ୍ଚୁଆଲି କାର୍ଯ୍ୟକ୍ରମ ହେଇପାରିବ, ସେଟା ୟୁଟିଲାଇଜେସନ କରିପାରିବା ଆମେ, ସେଥିପ୍ରତି ତ ଚେଷ୍ଟା କରିବା କଥା।
ତାକୁ ଦୁଃଖ ଲାଗୁଛି, ଯେଉଁମାନେ ଷ୍ଟେକ୍ ହୋଲ୍ଡର ତାଙ୍କୁ କୌଣସି ମିଟିଂରେ ସରକାର ଇନଭଲ୍ଭ କରୁନାହାନ୍ତି। ଏବେ ଗୋଟେ ମଝିରେ ଗୋଟେ ମିଟିଂ ହେଇଥିଲା ଯେ କାହାର ସନ୍ତାନ, ମାନେ ଇଣ୍ଡଷ୍ଟ୍ରିର ନା ସଂସ୍କୃତିର, ଆମ ଫିଲ୍ମ ଇଣ୍ଡଷ୍ଟ୍ରି କାହାର, ତା ପାଇଁ ଗୋଟେ ମିଟିଂ ହେଲା। ବହୁତ ବଡ଼ ବଡ଼ ଲୋକ ଯାଇଥିଲେ, ଆପଣ ଦେଖିଥିବେ ମିଟିଂରେ, ମାନେ ଆମ ସରକାର ଥିଲେ, ଆମ ଦଳ ମାନେ ଆମର ତରଫରୁ, ଇଣ୍ଡଷ୍ଟ୍ରି ତରଫରୁ ବହୁତ ଲୋକ ଯାଇଥିଲେ। ସେଠି କିଛି ନିଷ୍କର୍ଷ ବାହାରିଲାନି ଏଇଥିପାଇଁ ଯେ ଯେଉଁମାନେ ବସିଥିଲେ ସେମାନେ ହେଉଛନ୍ତି ମାନେ କହନ୍ତି ମାନେ ଅଭିନୟ କରୁଥିବା ଲୋକ, କିନ୍ତୁ ଯେଉଁମାନେ ଖର୍ଚ୍ଚ କରୁଛନ୍ତି stake holder, that too exhibitor, producer, distributor, କାହାକୁ ଡକାଗଲାନି। ମାନେ ଦେଖନ୍ତୁ, ମୋତେ ଭୋକ କରୁଛି, ମୁଁ ଜାଣିଛି ମୁଁ କ'ଣ ଖାଇବି କ'ଣ ନାହିଁ। ଯିଏ ମାନେ ଭୋକ ଯାହାକୁ ନଥିବ, ଯାହାର ମାନେ କେବଳ ଖାଲି କହନ୍ତି ଅଭିନେତାମାନେ, ସେମାନେ ତ ଜାଣନ୍ତିନି। ସେମାନେ କେବଳ ପ୍ରଡ୍ୟୁସରଙ୍କର ପଇସାରେ ନାଚନ୍ତି, ପ୍ରଡ୍ୟୁସର ପଇସାରେ କାମ କରନ୍ତି। ସେମାନେ କେମିତି ଫିଲ୍ କରିବେ ଯେ କ'ଣ ମାନେ ପ୍ରଡ୍ୟୁସର ଭୋକ? ଏଠି ଜଣେ ପ୍ରଡ୍ୟୁସର ଅଛନ୍ତି, ମାନେ ସେ କହିବା ଦରକାର।
ପାଖାପାଖି ମୁଁ ଯଦି ଭୁଲ ନ କହୁଥାଏ, 20-25ଟା ସିନେମା ବୋଧେ ଭାଇ କରିଛନ୍ତି।
ଆଜ୍ଞା।
କ'ଣ ତାର ଏକ୍ସପିରିଏନ୍ସ ଟିକେ କହୁନାହାନ୍ତି ଆମକୁ।
ନା, ଡେଫିନେଟଲି ଜଣେ ଦେଖନ୍ତୁ, ଷ୍ଟେକ୍ ହୋଲ୍ଡର ଯେଉଁମାନେ ଷ୍ଟେକ୍ ହୋଲ୍ଡର ତାଙ୍କ କଥାକୁ ସେମାନେ ଜାଣୁଛନ୍ତି। ମାନେ ଯେମିତି କହନ୍ତିନି କି ଆଜ୍ଞା, ବନ୍ଧ୍ୟା କି ଜାଣିବ ପ୍ରସବର ବେଦନା। ପ୍ରଡ୍ୟୁସର ଜାଣିଛି କଷ୍ଟ କ'ଣ, ଦୁଃଖ କ'ଣ।
କରୁଛୁ ସେଇ ମା ଯିଏ ତାଙ୍କୁ ଆଜି ଦାନା ଦେଇଛି
ସିନେମା,
ସେଇମାନଙ୍କୁ ଦେଇଛି, ମାନେ ପରିଚୟ ସୃଷ୍ଟି କରିଛି। ସେମାନେ ଯଦି ଯେତେବେଳେ ଯାଉଛନ୍ତି, ମାନେ ଗାଦିରେ ବସୁଛନ୍ତି କିମ୍ବା କୌଣସି ଦଳରେ ରହୁଛନ୍ତି, ସେମାନେ ଭୁଲିଯିବେ, ତାହେଲେ ଆମେ ତ ଦଳ ବାହାରେ, ମାନେ ଆମେ ଆଉଟସୋର୍ସ, ଆମେ ଇନକମ୍ କରୁଛୁ ଏଇ ଇଣ୍ଡଷ୍ଟ୍ରିରୁ, ଆମେ ବଞ୍ଚିଛୁ। ଭାଇ ହଉ ମୁଁ ହଉ, ଗୋଟେ ଫିଲ୍ମ ହେଲେ ଗୋଟେ 100 ପରିବାର ବଞ୍ଚେ, ଆପଣମାନେ ଜାଣିଥିବେ, ଆମେ ସେଥିରେ ବଞ୍ଚୁଛୁ। ଯଦି ସେମାନେ କିଛି
ଓଡ଼ିଶାର ପ୍ରତ୍ୟେକଟି ବ୍ୟକ୍ତି ନିଜ ନିଜର ସୋସିଆଲ ମିଡ଼ିଆ ବ୍ୟବହାର କରି ଓଡ଼ିଆ ସିନେମାକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିପାରିବ। କିନ୍ତୁ ନା, ଆମେ ଓଡ଼ିଆ ସିନେମା ଦେଖିକି ଆସିବା ପରେ ତାର ଖୁଣ ବାହାର କରିବା ପ୍ରଥମ କାମ କରନ୍ତି। ସିନେମା ଭଲ ହେଇଥିଲେ ପଦେ ଦୁଇ ପଦ ଲେଖି ଛାଡ଼ି ଦିଅନ୍ତି ଅଥବା ବିଲକୁଲ ଲେଖନ୍ତି ନାହିଁ, ଖାଲି ଗୋଟେ ଫଟୋ ପୋଷ୍ଟ କରିଦିଅନ୍ତି। କିନ୍ତୁ ଏମିତି ହେଲେ ଦର୍ଶକ ବନ୍ଧୁ, ଆମେ ଆମ ଓଡ଼ିଆ ସିନେମାକୁ ସେତିକି ଆଗକୁ ନେଇପାରିବା ନାହିଁ। ଏଥିରେ ଦର୍ଶକମାନଙ୍କର ମଧ୍ୟ ଦାୟିତ୍ୱ ଅଛି, କିନ୍ତୁ ଦର୍ଶକଙ୍କର ଯେତିକି ଦାୟିତ୍ୱ ତାଠୁ ବେଶୀ ଦାୟିତ୍ୱ ଓଡ଼ିଆ ସିନେମା ତିଆରି କରୁଥିବା ଲେଖକ, ନିର୍ଦ୍ଦେଶକ, ପ୍ରଯୋଜକ, ଅଭିନେତା, ଅଭିନେତ୍ରୀ, ସହ କଳାକାର, ଯାନ୍ତ୍ରିକ କାର୍ଯ୍ୟ ତୁଲାଉଥିବା ପ୍ରତ୍ୟେକଟି ଟେକ୍ନିସିଆନ, ସମସ୍ତଙ୍କର ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯଦି ସମସ୍ତେ ନିଜ ନିଜର ଦାୟିତ୍ୱ ସଠିକ୍ ଭାବରେ ତୁଲାଇବେ, ତେବେ ଖୁବ୍ ଶୀଘ୍ର ଓଡ଼ିଆ ସିନେମା ବିଶ୍ୱସ୍ତରୀୟ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଆଜିର ଏ ପ୍ରୟାସ ଆପଣମାନଙ୍କୁ କେମିତି ଲାଗିଲା? ଓଡ଼ିଆ ସିନେମାକୁ ଆପଣ କେତେ ଭଲ ପାଆନ୍ତି? ଆପଣ ଏବେ ଏବେ କେଉଁ ଓଡ଼ିଆ ସିନେମା ଦେଖିଛନ୍ତି? ରିସେଣ୍ଟରେ ଦେଖିଥିବା ଚଳଚ୍ଚିତ୍ରର କେଉଁ ଅଭିନେତାଙ୍କ ଅଭିନୟ ଆପଣଙ୍କ ହୃଦୟକୁ ଛୁଇଁଛି? ଓଡ଼ିଶାରେ ଆପଣ କେଉଁ କଳାକାରଙ୍କୁ ବାରମ୍ବାର ଦେଖିବା ପାଇଁ ପସନ୍ଦ କରନ୍ତି? ପୁରୁଣା ନୂଆ ଭିତରେ ଆପଣ କ'ଣ ତଫାତ୍ ଦେଖୁଛନ୍ତି? ଓଡ଼ିଆ ସିନେମାର ସୁଧାର କେମିତି ହେଇପାରିବ? ଆପଣମାନଙ୍କର ଏ ପ୍ରସଙ୍ଗକୁ ନେଇ ମତାମତ କ'ଣ ରହିଛି? ଏ ସମ୍ପୂର୍ଣ୍ଣ ଦିଗ ଉପରେ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ କଳା।